ତୋ ମା'କୁ ମାରିବି, ପୁରା ସଫା କରିଦେବି। ଶେଷରେ ମୋ ବାପା ମା'କୁ ମାରିଦେଲା। ପୁଅ ଆଗରେ ମା'କୁ ଟିକ୍ ଟିକ୍ କରି ହାଣିଦେଲା ବାପା, ତାପରେ ଚାଲିଗଲା। ମୟୂରଭଞ୍ଜ ଡୋଲାଯୋଡ଼ିର ଏ ଘଟଣା। ସେଦିନ ରାତିରେ ଏଇଆ ଚିତ୍ର ଥିଲା।
କାଲି ହଁ, କିଏ ହେଇଥିଲା ଗତକାଲି?
ମର୍ଡର।
କିଏ କଳି ଲାଗିଥିଲେ? ବାପା ମା କିଏ ହେଇଥିଲା କହ।
ମୋର ବାପା ଆଗରେ କହିଲା 8ଟା ବେଳେ ଆଜି ମାରବି।
ହଁ। ଆଚ୍ଛା।
ତାପରେ 1 ବେଳେ ମାରିଲା। ଜାଣିପାଇଥିଲି ବୁଢ଼ିଆରେ ସିଏ ମାରିକିନା ପଳେଇଲା।
ସ୍ତ୍ରୀ ଅନ୍ୟ କାହା ସହ ଫୋନରେ କଥା ହେଉଥିଲେ। ସ୍ତ୍ରୀର ଏ କାରନାମା ଦେଖି ସ୍ୱାମୀର ରାଗ ପଞ୍ଚମରେ। ଶେଷରେ ସ୍ତ୍ରୀକୁ କାଠ ଫାଳିଆରେ ପିଟିଲା, କୁରାଢ଼ୀରେ ହାଣିଲା। ଗାଁର ବୁଢାନ ବାସ୍କେ ଓ ତାଙ୍କ ସ୍ତ୍ରୀ ଦେଓଲା ବାସ୍କେଙ୍କ ମଧ୍ୟରେ ମଙ୍ଗଳବାର ରାତିରେ ଜୋରସୋରରେ ଝଗଡ଼ା ହୋଇଥିଲା। ସ୍ତ୍ରୀ ଅନ୍ୟ କାହା ସହିତ ଫୋନରେ କଥା ହେଉଥିବା ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଏଥିରେ ସ୍ୱାମୀ ରାଗିଯାଇ ଏକ କୁରାଢ଼ୀରେ ସ୍ତ୍ରୀକୁ ହାଣି ଦେଇଥିଲା। ତେବେ ଘଟଣାସ୍ଥଳରେ ହିଁ ଦେଓଲାଙ୍କ ଜୀବନ ଚାଲିଯାଇଥିଲା। ଏପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ କରିବା ସହିତ ସ୍ୱାମୀ ବୁଢ଼ାନଙ୍କୁ ଥାନାରେ ଅଟକ ରଖିଛି। ତେବେ ଅଧିକ ତଦନ୍ତ ପାଇଁ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରୁଥିବା ସୂଚନା ମିଳିଛି। ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।